ନମସ୍କାର, ମୁଁ ମିନୁ, ମିନୁ କିଚେନ୍ ୱାର୍ଲଡକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ବାଇଗଣର ଏକ ନୂଆ ରେସିପି, ଯାହାକୁ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ ଆଉ ବହୁତ ଚଟପଟା ମଧ୍ୟ ଲାଗିଥାଏ। ଏହାକୁ ଆମେ ସିମ୍ପଲ ୱେରେ ବନେଇବା। ଭିଡ଼ିଓଟିକୁ ଶେଷ ଯାଇ ଦେଖନ୍ତୁ, ଆପଣଙ୍କ ଘରେ ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନଟିକୁ ପ୍ରେସ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ କରୁଥିବା ସମସ୍ତ ଭିଡ଼ିଓ ପ୍ରଥମେ ଆପଣ ପାଇପାରିବେ। ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ମୁଁ ଏଠି ଦୁଇଟି ବାଇଗଣକୁ ମଝିରୁ ଚାରି ଫାଳ କରି କାଟିକି ନେଇଛି। ମୁଁ ଏଠି ଗୋଟେ ଟମାଟୋ ନେଇଛି। ଆପଣଙ୍କୁ ଯେତିକି ଖଟା ପସନ୍ଦ, ଆପଣ ସେଇ ଅନୁସାରେ ଟମାଟୋକୁ ନେବେ, କାରଣ ମୋର ଏଠି ଟମାଟୋ ଟିକେ ଅଧିକ ଖଟା ଅଛି। ତ ଚାଲନ୍ତୁ ଦେଖିନେବା ତା ପାଇଁ କ'ଣ କ'ଣ ସବୁ ମସଲା ଆବଶ୍ୟକ। ମୁଁ ଏଠି ଗୋଟେ ବଡ଼ ସାଇଜ୍ର ପିଆଜକୁ ଲମ୍ବା ଲମ୍ବା କରି କାଟିକି ନେଇଛି। ତିନୋଟି କଞ୍ଚା ଲଙ୍କାକୁ ନେଇଛି, ମୁଁ ତାକୁ ମଝି ଫାଳ କରି ନେଇଛି। ମୁଁ 7ରୁ 8 ଗୋଲା ରସୁଣକୁ ନେଇଛି ଆଉ କିଛି ଧନିଆ ପତ୍ରକୁ କାଟିକି ନେଇଛି। ତ ଏବେ ଚାଲନ୍ତୁ ଆମେ ଗ୍ୟାସକୁ ଅନ୍ କରି କଡ଼େଇକୁ ଗରମ କରି ନେବା। ତ ଏଠି ଆମର କଡ଼େଇଟି ଗରମ ହେଇଗଲାଣି। ଏବେ ଆମେ ସେଥିରେ ତେଲକୁ ଦେଇଦେବା। ମୁଁ ଏଠି ରିଫାଇନ୍ ତେଲ ନେଇଛି, ଆପଣ ଚାହିଁଲେ ଏଠି ସୋରିଷ ତେଲ ନେଇପାରିବେ। ତ ତେଲକୁ ଏବେ ଆମେ ଗରମ କରିନେବା। ତ ତେଲ ଏଠି ଆମର ଗରମ ହେଇଗଲାଣି। ଏବେ ଆମେ ସେଥିରେ ବାଇଗଣକୁ ଦେଇଦେବା। ମୁଁ ଏଠି ବାଇଗଣକୁ ପାଣିରେ ରଖିଥିଲି, ସେଥିପାଇଁ ଆମର ତେଲଟି ଏଠି ଫୁଟିଲା। ତ ଆପଣ ଯେତେବେଳେ ବାଇଗଣ ପକେଇବେ, ପାଣିରୁ ଛାଣିକି ହିଁ ପକେଇବେ। ତ ଏବେ ଆମେ ସେଥିରେ ସବୁ ବାଇଗଣକୁ ଦେଇଦେବା। ଏହାକୁ ଆପଣ ଯେତେବେଳେ ବାଇଗଣକୁ ଦେବେ, ସେତେବେଳେ ଆପଣ ଗ୍ୟାସ୍ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବେ। ତ ଏବେ ଆମେ ସେଥିରେ ଘୋଡ଼ଣୀକୁ ଦେଇ ତାକୁ 2ରୁ 3 ମିନିଟ୍ ପାଇଁ ଭାଜି ନେବା। ତ ଏବେ ଆମର ଏଠି 2ରୁ 3 ମିନିଟ୍ ହେଇଗଲାଣି। ଏବେ ଚାଲନ୍ତୁ ଘୋଡ଼ଣୀ ଖୋଲିକି ଦେଖିନେବା। ତ ଦେଖନ୍ତୁ, ଏଠି ଆମର ବାଇଗଣଟି ଅଳ୍ପ ଅଳ୍ପ ଭାଜି ହେଇଛି। ଏବେ ଆମେ ସେଥିରେ ଟମାଟୋକୁ ଦେଇଦେବା। ଟମାଟୋଟି ଆମେ ଯଦି ପ୍ରଥମରୁ ଦେଇଥାନ୍ତେ, ତାହେଲେ ବାଇଗଣଟି ଭାଜିବା ପାଇଁ ଟିକେ ଲେଟ୍ ହେଇଥାନ୍ତା। ଏବେ ଆମେ ସେଥିରେ ରଖିଥିବା ରସୁଣକୁ ଦେଇଦେବା ଆଉ କଞ୍ଚା ଲଙ୍କାକୁ ଦେଇଦେବା ଆଉ ତାକୁ ଆମେ ଭଲ ଭାବେ ଭାଜି ନେବା। କଞ୍ଚା ଲଙ୍କାକୁ ଯେତେବେଳେ ଭାଜିବେ, ଆପଣ ମଝିରୁ ଦୁଇ ଫାଳ କରି ନେବେ ଯେ ଆଉ ଆମର ଲଙ୍କାଟି ଫୁଟିବ ନାହିଁ ତେଲରେ ପକଉ ପକଉ। ଏବେ ଆମେ ଘୋଡ଼ଣୀକୁ ଦେଇ ତାକୁ ଆମେ 2ରୁ 3 ମିନିଟ୍ ପାଇଁ ଆଉ ଥରେ ଭାଜି ନେବା। ତ ଏବେ ଆମର ଏଠି 2ରୁ 3 ମିନିଟ୍ ହେଇଗଲାଣି। ଏବେ ଆମେ ଘୋଡ଼ଣୀ ଖୋଲିକି ଦେଖିନେବା। ତ ଦେଖନ୍ତୁ, ଏଠି ଆମର ବାଇଗଣ, ଟମାଟୋ, ରସୁଣ ଆଉ କଞ୍ଚା ଲଙ୍କା ଭଲ ଭାବରେ ଭାଜି ହେଇଯାଇଛି। ତ ମୁଁ ଏଠି ଭିଡ଼ିଓ କରିବାକୁ ଭୁଲି ଯାଇଥିଲି ବାଇଗଣ କାଢ଼ିଲା ବେଳେ। ଏବେ ଆମେ ଏହାକୁ ଅଲଗା ଏକ ପ୍ଲେଟ୍ରେ ବାହାର କରିନେବା। ତାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଆମେ ଏହାକୁ ଅଲଗା ଏକ ପ୍ଲେଟ୍ରେ ଚକଟି ନେବା। ତ ଆପଣ ଚାହିଁଲେ ଏଠି ବାଇଗଣରୁ ଚୋପା ଛଡ଼େଇ ପାରନ୍ତି, ନହେଲେ ଆପଣଙ୍କ ଇଚ୍ଛା, ଆପଣ ଯଦି ଚାହିଁବେ ଛଡ଼େଇ ପାରିବେ, ନହେଲେ ନ ଛଡ଼େଇଲେ ବି ଚଳିବ। ତ ଏବେ ଆମେ ରସୁଣରୁ ଚୋପା ଛଡ଼େଇ ନେବା। ତ ଦେଖନ୍ତୁ, କେତେ ସହଜରେ ଆମର ରସୁଣରୁ ଚୋପା ଛାଡ଼ି ଯାଉଛି। ଏହିପରି ଭାବରେ ଆମେ ସବୁ ରସୁଣରୁ ଚୋପାକୁ ଛଡ଼େଇ ନେବା। ଏହାକୁ ଆପଣ ହାତ ଦ୍ୱାରା ଚକଟି ପାରିବେ, କିନ୍ତୁ ହାତରେ ଚକଟିଲେ ଅଧିକ ଟେଷ୍ଟ ଲାଗିଥାଏ। ଏହିପରି ଭାବରେ ଆପଣ ସବୁ ଟମାଟୋ ଆଉ ବାଇଗଣକୁ ଚକଟି ନେବେ। ତ ଏଠି ମୁଁ ସବୁ ବାଇଗଣ ଆଉ ଟମାଟୋକୁ ଭଲ ଭାବରେ ଚକଟି ନେଇଛି। ଏବେ ଆମେ ସ୍ୱାଦ ଅନୁସାରେ ସେଥିରେ ଲୁଣକୁ ଦେଇଦେବା ଆଉ ତାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଏଠି ଆମର ଟମାଟୋ ଆଉ ବାଇଗଣ ଚକଟା ରେଡ଼ି ହେଇଗଲା। ଏବେ ଆମେ ଗ୍ୟାସକୁ ଅନ୍ କରି କଡ଼େଇରେ କିଛି ତେଲକୁ ଦେଇଦେବା। ତେଲକୁ ଆମେ ଗରମ ହେବା ପାଇଁ ଛାଡ଼ିଦେବା। ତ ତେଲ ଏଠି ଆମର ଗରମ ହେଇଗଲାଣି। ଏବେ ଆମେ ସେଥିରେ ଶୁଖିଲା ଲଙ୍କାକୁ ଦେଇଦେବା ଆଉ ତାକୁ ଆମେ ଭଲ ଭାବେ ଭାଜି ନେବା। ତ ଏଠି ଆମର ଲଙ୍କାଟି ଭାଜି ହେଇଯାଇଛି। ଏବେ ଆମେ ସେଥିରେ କିଛି ଜିରା ଆଉ କିଛି ସୋରିଷକୁ ଦେଇଦେବା ଆଉ ତାକୁ ଆମେ ଫୁଟେଇବା ପାଇଁ ଛାଡ଼ିଦେବା। ତ ଏଠି ଆମର ଜିରା ସୋରିଷଟି ଫୁଟିଗଲାଣି। ଏବେ ଆମେ ସେଥିରେ କାଟିକି ରଖିଥିବା ପିଆଜକୁ ଦେଇଦେବା। ଏହାକୁ ଆମେ 2 ମିନିଟ୍ ପାଇଁ ଭାଜି ନେବା। ଆପଣ ଅଧିକ ଭାଜିବେ ନାହିଁ ପିଆଜକୁ। ତ ଦେଖନ୍ତୁ, ଏଠି ଆମର ପିଆଜଟି ଭାଜି ହେଇଯାଇଛି, ଅଧିକ ବି ଲାଲ ହେଇନାହିଁ। ଏବେ ଆମେ ଚକଟିକି ରଖିଥିବା ବାଇଗଣ ଆଉ ଟମାଟୋକୁ ଦେଇଦେବା। ଏବେ ଆମେ ଏହାକୁ ଭଲ ଭାବରେ ମିଶାଇ ନେବା। ବାଇଗଣରୁ ପାଣି ଶୁଖିବା ପର୍ଯ୍ୟନ୍ତ ଆମେ ତାକୁ ଭଲ ଭାବରେ ଭାଜି ନେବା, ନହେଲେ ଆମର ପାଣିଚିଆ ଲାଗିବ ବାଇଗଣଟି। ଆମର ଏଠି ବାଇଗଣରୁ ପାଣି ଭଲ ଭାବେ ମରିସାରିଛି। ଏବେ ଆମେ କାଟିକି ରଖିଥିବା ଧନିଆ ପତ୍ରକୁ ଦେଇଦେବା ଆଉ ତାକୁ ଆମେ ଭଲ ଭାବରେ ମିଶାଇ ନେବା। ତ ଏଠି ଆମର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇଗଲା ବାଇଗଣ ଭର୍ତ୍ତା। ଏବେ ଆମେ ଗ୍ୟାସର ଫ୍ଲେମ୍କୁ ଅଫ୍ କରିଦେଇ ଏହାକୁ ଏବେ ଅଲଗା ଏକ ପ୍ଲେଟ୍କୁ କାଢ଼ି ନେବା। ତ ଦେଖନ୍ତୁ, ଏଠି ଆମର ବାଇଗଣ ଭର୍ତ୍ତାଟି ବହୁତ ସୁନ୍ଦର ହେଇଛି। ଏହାକୁ ଆପଣ ରୁଟି, ପରଟା, ଗରମ ଭାତ, ପଖାଳ ଭାତ ସହିତ ମଧ୍ୟ ଖାଇପାରିବେ। ଏହାକୁ ଆପଣ ଆପଣଙ୍କ ଘରେ ନିଶ୍ଚୟ ବନାନ୍ତୁ ଆଉ ଆପଣଙ୍କ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ ଆଉ କିପରି ହେଇଛି ଲାଇକ୍ କମେଣ୍ଟ କରି ମୋତେ ନିଶ୍ଚୟ ଜଣାନ୍ତୁ। ରେସିପିଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ରେସିପିଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ରେସିପିଟି ଭଲ ଲାଗିଛି, ତେବେ ଲାଇକ୍ କମେଣ୍ଟ କରି ମୋତେ ନିଶ୍ଚୟ ଜଣାଇବେ, ଆପଣଙ୍କ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ।
समझ रहे हो? समझ रहे हो आप? समझ रहे हो ना?
ଆପଣ ତ ମୋ ଭିଡ଼ିଓକୁ ଦେଖୁଛନ୍ତି, କିନ୍ତୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି।
तो चलिए शुरू करते हैं।
ତ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ମୋର ଇନଷ୍ଟାଗ୍ରାମ ପେଜକୁ ଫଲୋ କରିନିଅନ୍ତୁ। ପୁଣି ଦେଖା ହବ ଆପଣଙ୍କ ସାଥିରେ ଏକ ନୂଆ ରେସିପିରେ। ସେତେବେଳେ ଯାଇ ଧନ୍ୟବାଦ, ନମସ୍କାର।